ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗରେ ସମ୍ବାଦଟି ପରିବେଷଣ କରିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ପୁରୁଣା ରୋଗ। ପୁରୁଣା ରୋଗ। ବେଳେବେଳେ ଆମ ଦେହରେ ଏ ପ୍ରକାର ରୋଗ ଗୁଡ଼ିକ ହୁଏ, ଯେଉଁଟାକି ଆମେ କ୍ରୋନିକ୍ ଭଳିଆ ବୋଲି ଭାବିନୁ, ତା ବଂଶାନୁକ୍ରମିକ, ଆଉ ସେ ରୋଗ ଗୁଡ଼ିକ ଭଲ ହୁଏ ନାହିଁ। ଆଉ ଲାଷ୍ଟକୁ ଏ ପ୍ରକାର ହୁଏ ଯେ ସେ ରୋଗ ଆମର ଜୀବନ ନେଇଯାଏ। ଆପଣ ଯେତେ ଔଷଧ ବ୍ୟବହାର କରନ୍ତୁ, ଯେକୌଣସି ଡକ୍ଟରକୁ ଦେଖାନ୍ତୁ, ଆମର ପୁରୁଣା ରୋଗ ଗୁଡ଼ାକ ବେଳେବେଳେ ଭଲ ହୁଏ ନାହିଁ। ଆଜି ମୁଁ ସେ ପ୍ରକାର ଆମ ଜୀବନର ଗୋଟେ ପୁରୁଣା ରୋଗ ବିଷୟରେ କହିବା ପାଇଁ ଚାହେଁ, ଯାହା ଆମ ପ୍ରତ୍ୟେକଙ୍କ ସହିତ ଜଡ଼ିତ ଅଟେ। ମାର୍କ ତାର 7 ପର୍ବ 20 ପଦରୁ 23 ପଦ ପର୍ଯ୍ୟନ୍ତ। ଆଉ ସେ କହିଲେ, ଯାହା ମନୁଷ୍ୟଠାରୁ ବାହାରେ ତାହା ହିଁ ମନୁଷ୍ୟକୁ ଅଶୁଚି କରେ। କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏହି ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ। ଏ ରୋଗ ବିଷୟରେ ଆମେ ସବୁ ଜାଣିଛୁ। ଏଇଟା ପୁରୁଣା ରୋଗଟା। ଏଇଟା ଏ ରୋଗରେ କୋଉ କୋଉଟା ଅଛି ଆମ ଭିତରେ? ଆମ ଭିତରେ କୋଉଟା ଅଛି? କୁଚିନ୍ତା। ଆମେ ଯେତେବେଳେ ଯାଉଛୁ ଡକ୍ଟର ପାଖରେ, ଆମର ବ୍ଲଡ ଟେଷ୍ଟ କରୁଛୁ, ଇସିଜି କରୁଛୁ, ଏକ୍ସରେ କରୁଛୁ, ଗୁଡ଼ାଏ ଆମେ ଟେଷ୍ଟ ଏଗୁଡ଼ାକ କରୁ, ଯେମିତି ଆମ ଭିତରେ କ'ଣ ସମସ୍ୟା ଅଛି, ରୋଗ କିଛି ଅଛି କି ଜାଣିବା ପାଇଁ ଗୋଟି ଗୋଟି କରି ଆମେ ସ୍କାନିଂ କରିଥାଉଛୁ। ଟୋଟାଲ ବଡିର ଆମେ ସ୍କାନିଂ କରିଥାଉଛୁ, କେମିତି ମୋ ଭିତରେ କିଛି ରୋଗ ଅଛି କି ନାହିଁ ଯେମିତି ଜଣାଯିବ। ଏଠି ଗୋଟେ ପୁରୁଣା ରୋଗ ବିଷୟ କୁହାଯାଉଛି, ଏଇଟା ହେଉଛି କୁଚିନ୍ତା। ଏଇଟା ସମସ୍ତଙ୍କର ରୋଗ, ଏଇଟା କୁଚିନ୍ତା, ବେଶ୍ୟାଗମନ। କୁଚିନ୍ତା ଆସିଲେ ସେ ବି ଆସିବ ତା ପଛରେ। ଚୌର୍ଯ୍ୟ, ନରହତ୍ୟା, ଅନ୍ୟର ଅନିଷ୍ଟ କରିବା ପାଇଁ, ଅନ୍ୟର ଦୁର୍ନାମ କରିବା ପାଇଁ, ଏଇଟା ପୁରୁଣା ରୋଗଟା। ଏଇଟା ଗୋଟେ ବ୍ୟଭିଚାର, ଲୋଭ, ଏ ରୋଗଟା ତ ଲାଗିଲେ ଛାଡ଼େ ନାହିଁ। ଏଇଟା ତ ଧନୀ ଲୋକମାନଙ୍କୁ ଆହୁରି ଅଧିକ ଭଲରେ ଧରିଥାଏ ଏ ଲୋଭଟା। ଏଇଟା ପୁରୁଷମାନଙ୍କୁ ଧରେ, ସ୍ତ୍ରୀମାନଙ୍କୁ ଧରେ, ଛୋଟ ଛୁଆକୁ ବି ଧରେ। ଆଉ ଏଇଟା ସବୁ ଡିଆଁ ରୋଗ ଗୁଡାକ। ଦୁଷ୍ଟତା, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏଗୁଡ଼ାକ ମଣିଷ ଦେହ ଭିତରେ ଥିବା ପୁରୁଣା ରୋଗ ଗୁଡ଼ାକ। ବାକି ରୋଗ ଦ୍ୱାରା ହୁଏତ ଆପଣ ଟ୍ରିଟମେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କ ସହରରେ ଭଲ ଡକ୍ଟର ନ ମିଳିଲେ ଆଉ କୋଉଠି ଡକ୍ଟର ପାଖକୁ ଯାଉଛନ୍ତି, ଆପଣଙ୍କ ଚିକିତ୍ସା ଆପଣ କରୁଛନ୍ତି, ଔଷଧ ବି ନିୟମିତ ନେଉଛନ୍ତି, ଆଉ କହୁଛନ୍ତି ନାଇଁ ଟିକେ ଟିକେ ମୋତେ ଭଲ ଲାଗୁଛି, ୟାଙ୍କ ଔଷଧ ମୋତେ ଭଲ ଲାଗିଲା, ସେଇଟା ସେତେ ଭଲ ଲାଗୁନଥିଲା। କିନ୍ତୁ ଏଇ ରୋଗ ବିଷୟରେ ଆମେ କେବେ ବି ଚିନ୍ତା, ଏ ପୁରୁଣା ରୋଗ ଆମକୁ ଯୋଉ ଧରିଛି, ଏଇଟା କ'ଣ? ଏଇଟା କୁଚିନ୍ତା। କେବେ ସୁଚିନ୍ତା ନାହିଁ। ଚିନ୍ତା କଲେ କୁଚିନ୍ତା, ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା। ଦୁଷ୍ଟ ଯେ ଦୁଷ୍ଟ କହିଲେ ନ ସରେ। ଦେଖାଯାଉଥିବ ସେ ବାହାରେ ଭଲ, ଯଦି ଆମ ଦେହରେ ମେଞ୍ଚେ ରୋଗ ଥିବ କିନ୍ତୁ ବାହାରେ ଭଲ ଦେଖାଯାଉଛୁ, ଲୋକ କଣ ବୋଲିବ? ତମକୁ କଣ ହେଇଛି? ତୁମେ ତ ବହୁତ ବଢିଆ ଦେଖାଯାଉଛ, ତୁମକୁ ତ ରୋଗ ଭଳିଆ ଜଣା ପଡୁନାହିଁ। ଏଇଟା ସେମିତିକା ରୋଗ ଏଇଟା। ଏ ଦୁଷ୍ଟତା, ଶଠତା, କାମୁକତା। କାମୁକତା ଜଣା ପଡେ ନାହିଁ। ଏଇଟା ଯେତେ ଶିକ୍ଷିତ ଲୋକ ହୁଅନ୍ତୁ, ସଭ୍ୟ ଲୋକ ହୁଅନ୍ତୁ, ସୁଟ ପେଣ୍ଟ ପିନ୍ଧିଥାନ୍ତୁ, ପାଟ ଶାଢ଼ୀ ପିନ୍ଧିଥାନ୍ତୁ, ଯାହା ବି ପିନ୍ଧିଥାନ୍ତୁ, ଏ ରୋଗ ହୁଏ। ଧନୀ ଘରର ଲୋକମାନଙ୍କୁ ହୁଏ, କାମୁକତା ହୁଏ। ଏଇଟା ସବୁ ବୟସରେ ହୁଏ। ଏଇଟା ହଉଛି ଆମର ପୁରୁଣା ରୋଗ ଗୁଡାକ। ଈର୍ଷା ଦୃଷ୍ଟି, କିଏ ଭଲ ପଡ଼ିଲେ ଆମେ ଜମା ସହିପାରୁନୁ। ଏବେ ବି ସେ ରୋଗ ଅଛି। ଆମର ଚର୍ଚ୍ଚର କିଏ ଭାଇ କି ଭଉଣୀ ଭଲ ପଡ଼ିଲେ ଆମେ ଜମା ସହିପାରୁନୁ। ଈର୍ଷା ଦୃଷ୍ଟି ଅଛି। ନିନ୍ଦା ବହୁତ ବଢିଆ, ପ୍ରତିଦିନ ନିନ୍ଦା କରୁ। ନିନ୍ଦା ନ କଲେ ନିଦ ବି ହୁଏ ନାହିଁ, ନିନ୍ଦା ନ କଲେ ହଜମ ବି। ଏ ପୁରୁଣା ରୋଗ ଗୁଡାକ। ଅହଙ୍କାର, ମୁର୍ଖତା, କେତେ ଜଣ ମୂର୍ଖ ଯେ ମୂର୍ଖ କହିଲେ ନ ସରେ, ମୁର୍ଖତା। ଏସବୁ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ, ମାନେ ତାକୁ ଆହୁରି ରୋଗଗ୍ରସ୍ତ କରାଏ, ତାକୁ ଆହୁରି ଅସୁସ୍ଥ କରେ। ସେ ସୁସ୍ଥତା ଅନୁଭବ କରିପାରେ ନାହିଁ। ଆତ୍ମିକ ଭାବରେ ସେ ଆହୁରି ଆହୁରି ଦୁର୍ବଳ ହେଇଯାଏ। ତାପରେ ଏଗୁଡ଼ାକ କଣ ହେଇଯାଏ ଯେ ତା ଦେହରେ ଜମିକି ରହିଯାଏ ଆଉ ଛାଡ଼େ ନାହିଁ, ତାର ପ୍ରାଣ ନେଇଯାଏ, ତାର ଜୀବନ ନେଇଯାଏ। କେବେ ଏଇ ରୋଗ ବିଷୟରେ ଚିନ୍ତା କରିଛନ୍ତି? ଆଜି ଆପଣଙ୍କର ଏଇ ପୁରୁଣା ରୋଗ ବିଷୟରେ ଟିକେ ଚିନ୍ତା କରନ୍ତୁ। ଯଦି ଆପଣ ଏଇ ରୋଗ ବିଷୟରେ ଚିନ୍ତା କରିବେ ନାହିଁ, ଆପଣ ବହୁତ ହଇରାଣରେ ପଡ଼ିବେ। ଏଇଟା ସମସ୍ତଙ୍କୁ ହୁଏ, ମତେ ବି ହବ, ଆପଣଙ୍କୁ ବି ହବ। ଏଇଟା ଆମେ ଯଦି କେୟାରଫୁଲ ହେବା ନାହିଁ, ଏଇଟା ସଂକ୍ରମଣରେ ପଳେଇ ଆସିବ ଆମକୁ। ବ୍ୟଭିଚାର ସଂକ୍ରମିତ ହୁଏ। ଲୋଭ, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା। ଏଟା କହିବାର ଉଦ୍ଦେଶ୍ୟ କଣ ପ୍ରିୟ ଭାଇ ଭଉଣୀମାନେ? ଯେ ଆମର ଏ ପୁରୁଣା ରୋଗ ଗୁଡ଼ିକର ଚିକିତ୍ସା ପାଇଁ କିଛି ଉପାୟ ଅବଲମ୍ବନ କରୁଛନ୍ତି? କିଛି ଡାକ୍ତରୀ ଚିକିତ୍ସା ନେଇଛନ୍ତି କି? ଏଇଥିପାଇଁ ଟିକେ ଫାଷ୍ଟିଂ କରନ୍ତୁ। ଫାଷ୍ଟିଂରେ ଏ ରୋଗର ଟ୍ରିଟମେଣ୍ଟ କରନ୍ତୁ। ଅଶ୍ରୁ ଦିଆହେଇଛି, ତାକୁ ବି ବ୍ୟବହାର କରନ୍ତୁ। ଆଣ୍ଠୁ ପାତିକି ଆପଣ ଏହାର ବ୍ୟବସ୍ଥା କରିପାରିବେ। ଯୀଶୁଙ୍କ ରକ୍ତର ସାହାଯ୍ୟ ନେଇପାରିବେ, ପବିତ୍ରାତ୍ମାଙ୍କୁ ସାହାଯ୍ୟ ମାଗିପାରିବେ, ତେବେ ଏ ପୁରୁଣା ରୋଗର ନିରାକରଣ ହେବ। ନଚେତ୍ ଏ ରୋଗ ଆମକୁ ଧରିକି ଖାଇବ, ଆମକୁ ଆତ୍ମିକ ଆନନ୍ଦ ଦେଇପାରିବ ନାହିଁ, ପ୍ରଭୁଙ୍କ ସାନ୍ନିଧ୍ୟ ଆମେ ଲାଭ କରିପାରିବା ନାହିଁ। ଗୁଡ଼ିଏ ସମସ୍ୟା ଆମ ଜୀବନରେ ଦେଖାଯିବ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆପଣଙ୍କର ଏ ପୁରୁଣା ରୋଗର ଚିକିତ୍ସା ପାଇଁ ଆଜି ଗୋଟେ ପଦକ୍ଷେପ ନେବା ପାଇଁ ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ପ୍ରତ୍ୟେକ ପ୍ରଭୁ ଏ ପୁରୁଣା ରୋଗର ଶିକାର ହେଇଛୁ। ୟା ମଧ୍ୟରୁ ଗୋଟିଏ ନା ଗୋଟିଏ ପ୍ରଭୁ ଆମ ଜୀବନରେ ରହିଛି। ଯେଉଁମାନେ ପ୍ରଭୁ ଆଜି ଏ ରୋଗର ଚିକିତ୍ସା ପାଇଁ ଆପଣଙ୍କ ସାହାଯ୍ୟ ଲୋଡ଼ୁଛନ୍ତି, କାରଣ ଆପଣଙ୍କ ଭଳି ଡକ୍ଟର କେହି ନାହାନ୍ତି ପ୍ରଭୁ। ଆପଣ ଦୟା କରନ୍ତୁ, ସାହାଯ୍ୟ କରନ୍ତୁ। ଆଜି ଏ ପାପ ସକଳ ପରିତ୍ୟାଗ କରି, ମନ୍ଦତା ସବୁ ପରିତ୍ୟାଗ କରି ଆପଣଙ୍କ ସାନ୍ନିଧ୍ୟରେ ସ୍ଥିର ରହିବା ପାଇଁ ସାହାଯ୍ୟ କର। ଗୋଟେ ସୁସ୍ଥ ଆତ୍ମିକ ଜୀବନ କାଟିବା ପାଇଁ ଅନୁଗ୍ରହ କର ପ୍ରଭୁ। ସମସ୍ତ ପ୍ରକାର ଆତ୍ମିକ ସଂକ୍ରମଣରୁ ଆମମାନଙ୍କୁ ରକ୍ଷା କର ପ୍ରଭୁ। ସମସ୍ତ ପ୍ରକାର ଏ ରୋଗ ରକ୍ଷା ପାଇବା ପାଇଁ ପ୍ରଭୁ ସବୁବେଳେ ପ୍ରତିଶୋଧକ ଟୀକା ସ୍ୱରୂପ ଯୀଶୁଙ୍କ ରକ୍ତର ସାହାଯ୍ୟ ଲଢ଼ିବା ପାଇଁ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କ ନିୟନ୍ତ୍ରଣ ମଧ୍ୟ ରଖ ପ୍ରଭୁ। ସୁରକ୍ଷାର ବଳୟ ମଧ୍ୟ ରଖ ପ୍ରଭୁ। ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ସକାଳ ଆଶାରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।